ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚିଲିକା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ରୁ ଆଜି ଶୁଭାରମ୍ଭ କରାଯାଇଛି। ସେଥିପାଇଁ ଆମେ ଜିଲ୍ଲାର ଯେଉଁ ନେତୃବୃନ୍ଦ, ରାଜ୍ୟ ନେତୃବୃନ୍ଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଆସି ଏଠି ପହଞ୍ଚିଥିଲୁ ଏବଂ ଆପଣ ଦେଖିଲେ ଆମକୁ ନିର୍ଦ୍ଦେଶ ଅଛି ଆସନ୍ତା 21 ତାରିଖ ଭିତରେ ଏହି ପ୍ରୋଜେକ୍ଟକୁ ସବମିଟ୍ କରିବା ପାଇଁ। ଆଜି 15 ନମ୍ବର ଜୋନ୍ ହେଲା, କାଲି ପରଦିନ ଭିତରେ ଆଉ ଯେଉଁ 5ଟି ଜୋନ୍ ଅଛି, ଏଭଳି 6ଟି ଜୋନ୍ର ଆମେ 20 ତାରିଖ କିମ୍ବା 21 ତାରିଖ ସୁଦ୍ଧା ପ୍ରପୋଜାଲ୍ ସବମିଟ୍ କରିବୁ ଏବଂ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯିବ। ଆଜି ଅବଜର୍ଭର ଏବଂ କୋ ଅବଜର୍ଭର ସେ ସମ୍ପର୍କରେ ବକ୍ତବ୍ୟ ତାଙ୍କର ରଖିଲେ, କେଉଁ କେଉଁଠି ପଇସା ଖର୍ଚ୍ଚ କରାଯିବ ଏବଂ ଆସନ୍ତା 6 ମାସ ମଧ୍ୟରେ ଏ ପ୍ରକଳ୍ପ ଶେଷ ହେବ।
ଆମ ସମସ୍ତଙ୍କର ଲକ୍ଷ୍ୟ ଏକ ସଶକ୍ତ ସମୃଦ୍ଧ ନବୀନ ଓଡ଼ିଶା ଗଠନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାରି ମାଧ୍ୟମରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରି ଓଡ଼ିଶାର ଯେଉଁ ବିକାଶର ପୁରୋଧା ସାଜିଛନ୍ତି, ମହାନାୟକ ସାଜିଛନ୍ତି, ସେ ସ୍ଥାନକୁ ବଳବତ୍ତର ରଖନ୍ତୁ, ଲୋକମାନଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ। ଏବଂ ଆଜି ତାର ବିଗୁଲ ବାଜିଲା ସବୁଠାରୁ ଐତିହାସିକ ନିର୍ବାଚନ ମଣ୍ଡଳୀ, ଯେଉଁଠି ଲୋକଙ୍କର ସୁନ୍ଦର ମନ ଅଛି, ସୁନ୍ଦର ସଂଗଠନ ଅଛି। ଗୋଟେ ନୂଆ ପିଲାକୁ ଏଠି ଦାୟିତ୍ୱ ଦିଆଗଲା, 10,000 ଉର୍ଦ୍ଧ୍ୱ ଭୋଟରେ ଜିତିଲା। ତେଣୁ ଲୋକଙ୍କ ହୃଦୟରେ ବିଜୁ ଜନତା ଦଳ ରହିଛି। ସେ ପାଇଁ ଆଉ ଥରେ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଅର୍ପଣ କରୁଛି, ପ୍ରଣାମ ଜଣାଉଛି ଯେ କିଭଳି ଭାବରେ ସମଗ୍ର ଓଡ଼ିଶା ରାଜ୍ୟରେ ତାଙ୍କୁ ଭଲ ପାଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। କେହି ନୁହନ୍ତି ନେତା, କେହି ନୁହନ୍ତି, କେବଳ ଜଣେ ମାତ୍ର ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ଖୋର୍ଦ୍ଧା ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀରେ ମା ଭଗବତୀଙ୍କ ନିକଟରେ ବାଣପୁରରେ ମୁଣ୍ଡିଆ ମାରି ଆଜି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମ ଓଡ଼ିଶା ନବୀନ ଓଡ଼ିଶା ଏକ ଯୁଗାନ୍ତକାରୀ ପଦକ୍ଷେପ ଭାରତ ରାଜନୀତିରେ। ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅର୍ଥ ଦେଇଛନ୍ତି ପ୍ରତି ପଞ୍ଚାୟତରେ ଏଭଳିଆ ଏକ କାର୍ଯ୍ୟକ୍ରମକୁ ନେବା ପାଇଁ। ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଦେଇଛନ୍ତି। ତାକୁ କିଭଳି ଭାବରେ ସୁରୁଖୁରୁରେ କାର୍ଯ୍ୟକାରୀ ହେବ, କିଭଳି ଭାବରେ ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ, ପ୍ରତି ଗାଁରେ ପହଞ୍ଚି ପାରିବ, ସେହି ଉଦ୍ଦେଶ୍ୟ ନେଇ ଆଜି ଆମେମାନେ ଏଠି ସମସ୍ତେ ଉପସ୍ଥିତ ଅଛୁ ସେ କାର୍ଯ୍ୟକୁ ଆଗେଇ ନେବା ପାଇଁ।
ନୂତନ ଭାବରେ ପର୍ଯ୍ୟବେକ୍ଷକର ଦାୟିତ୍ୱ ନେଇଛନ୍ତି ପୂର୍ବତନ ସାଂସଦ ଆମର ରବୀନ୍ଦ୍ର ଜେନା ମହୋଦୟ ଦାୟିତ୍ୱ ନେଇଛନ୍ତି। ତାଙ୍କ ଦାୟିତ୍ୱରେ ଆମେ ସବୁ କାର୍ଯ୍ୟକ୍ରମ କରୁଛେ। ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ତୁମମାନେ ଯାଇକି ଠିକ୍ସେ କାର୍ଯ୍ୟକ୍ରମ କେମିତି କରିବ। ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିରେ ନିଶ୍ଚିତ ଆମେ ଦେଖୁଛୁ ଲୋକମାନଙ୍କର ଯେଉଁଭଳି ଭାବରେ ଉତ୍ସାହ ରହିଛି, ନିଶ୍ଚିତ ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ବହୁତ ଆସ୍ଥା ଏବଂ ବିଶ୍ୱାସ ଅଛି। ସେଥିରେ କୌଣସି ଅସୁବିଧା ହେବ ନାହିଁ। ଛୋଟମୋଟ ଜିନିଷ ସଦାବେଳେ ଚାଲିଛି, ସବୁ ଜାଗାରେ ଚାଲିଛି। ଏଠି ମଧ୍ୟ ଛୋଟମୋଟ ଜିନିଷ ଭିତରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆଶା ରଖାଯାଉଛି ନିଶ୍ଚିତ ଯେମିତି ଲୋକମାନେ ଉତ୍ସାହିତର ସହିତ ଅଛନ୍ତି, ଏଠି ଆମର ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ 50 ଲକ୍ଷ ଟଙ୍କା ଲେଖେ ଦେଇଛନ୍ତି, ତାକୁ କେମିତି ସଦ୍ବିନିଯୋଗ ହେବ, ଲୋକମାନଙ୍କର କାର୍ଯ୍ୟରେ ଲାଗିବ, ସେଥିପାଇଁ ଆମମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆମେ ମଧ୍ୟ ଦାୟିତ୍ୱର ସହିତ ରହି ପଞ୍ଚାୟତ ବୁଲିକି କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଆମର ପ୍ରସ୍ତୁତି ହେବା ଦରକାର, ସେ ପ୍ରସ୍ତୁତି ବୈଠକ ଆଜି ଥିଲା। ଆଜି ପ୍ରସ୍ତୁତି ବୈଠକରେ ସବୁଆଡ଼ୁ ଲୋକ ଆସିଥିଲେ, ବହୁତ ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା। ଆଜିଠୁ ଏ କାର୍ଯ୍ୟକ୍ରମ ଏଇଠୁ ହିଁ ଷ୍ଟାର୍ଟ କରାଗଲା ଖୋର୍ଦ୍ଧା ଜିଲ୍ଲାରୁ। ତେଣୁ ଏ କାର୍ଯ୍ୟକ୍ରମ କେମିତି ଶୃଙ୍ଖଳିତ ଭାବରେ କରାଯିବ, ସେ ଦାୟିତ୍ୱ ହେଉଛି ଆମମାନଙ୍କର ସମସ୍ତଙ୍କର। ସମସ୍ତଙ୍କୁ ଧନ୍ୟବାଦ।